ହାଇ ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 362 ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ କ୍ଲାସ୍ କରିବା ଯେଉଁଟାକି କୁହାଯାଏ ମେଟାଲ ଆଣ୍ଡ ନନ୍ ମେଟାଲ। ସମସ୍ତେ କଲମ ଉଠାଅ, ନୋଟ୍ ଖାତା ଉଠାଅ ଏବଂ ବେସିକ୍ କନସେପ୍ଟ ସହିତ ମେଟାଲ ଓ ନନ୍ ମେଟାଲ ଶିଖିବା ପାଇଁ ଆରମ୍ଭ କରିବା। ମେଟାଲ ଆଉ ନନ୍ ମେଟାଲ ବା ଧାତୁ ଆଉ ଅଧାତୁ କ'ଣ? ମନ ଭିତରେ ଅନେକ କୋଶ୍ଚିନ୍ ଉଠୁଥିବ, ଯେଉଁ କୋଶ୍ଚିନ୍ର ସରଳ ସମାଧାନ ତମମାନଙ୍କ ପାଇଁ ଗୋଟେ ବେଷ୍ଟ କୁହାଯାଏ ଯେ ଅତି ଇଜି ଆଉ ଅତି ସରଳ ମାଧ୍ୟମରେ ଆମେ କେମିତି କରିପାରିବା। ସେଥିପାଇଁ ମେଟାଲ ଧାତୁର ଆଉ ଅଧାତୁର ବିଭକ୍ତିକରଣ କ'ଣ? ଯେତେବେଳେ ଆମେ ଛୋଟ ଯେତେବେଳେ ଆମେ ଜାଣୁଛେ ଯେ କ'ଣ ହେଉଛି ନା ଧାତୁ କୋଉଟା, କୋଉଟା ଲୁହା, କୋଉଟା ତମ୍ବା, ତା ସହିତ ଆମେ ଜାଣୁଛେ କୋଉଥିରେ ବିଦ୍ୟୁତ ପାସ୍ କରୁଛି, କୋଉଥିରେ ବିଦ୍ୟୁତ ପାସ୍ କରୁନି। ଏଇଥିରୁ ଯେଉଁ ଜିନିଷ ଗୁଡ଼ା ଆମେ ଜାଣୁଛେ ତାକୁ ଧାତୁ କହିପାରିବା, ତାକୁ ଅଧାତୁ କହିପାରିବା। ତେବେ କ'ଣ ଯେତେବେଳେ ଆମେ ନବମ କ୍ଲାସ୍, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲେ ଯେ ମୌଳିକର ବିଭକ୍ତିକରଣ, ଯେତେବେଳେ ପଦାର୍ଥକୁ ବିଭକ୍ତିକରଣ ପଢ଼ୁଥିଲେ, ସେତେବେଳେ ପଦାର୍ଥକୁ ଆମେ କ'ଣ କରୁଥିଲେ ନା ଧାତୁ ଆଉ ଅଧାତୁ ଆଉ ଉପଧାତୁ ଭାବେ ବିଶ୍ଳେଷଣ କରିଥିଲେ। ଆଉ ଯାହାକି ଆଜି ନ୍ୟୁ ମଡର୍ଣ୍ଣ ଟେବୁଲରେ ତାକୁ ଧାତୁ, ଅଧାତୁ ଆଉ ଉପଧାତୁ ରହିଛି। ତମେ ଯଦି କେବେ ବି ପିରିୟଡ଼ ଟେବୁଲକୁ ଦେଖିବ, ପୁରା ସମ୍ପୂର୍ଣ୍ଣ ଯେଉଁ ଆମର ଅଛି ମୌଳିକ ଗୁଡ଼ିକ, 112ଟି ମୌଳିକ ବାହାରିଛି, ଆଉ ସେଥିରୁ 92 ହେଉଛି ନ୍ୟାଚୁରାଲ ପ୍ରାକୃତିକ ଏବଂ ଆଉ ବାକି ଯେଉଁ ରହିଛି ଅପ୍ରାକୃତିକ ବା ଆର୍ଟିଫିସିଆଲ ତିଆରି କରାଯାଇଛି। ଏବଂ ସେ ଭିତରେ ତମେ କେବେ ବି ପିରିୟଡ଼ ଟେବୁଲ ପୁରା ଜୁମ୍ କରି ଦେଖ। ଆଉ ପିରିୟଡ଼ ଟେବୁଲରେ କ'ଣ ଦେଖୁଛ ନା ସମ୍ପୂର୍ଣ୍ଣ ପିରିୟଡ଼ ଟେବୁଲ ଗୋଟେ ରେଡ୍ ସିଗ୍ନାଲ ଅଛି ତମେ ଦେଖୁଛ, କିଛି ୟେଲୋ ଅଛି ଆଉ କିଛି ବ୍ଲୁ କଲର ଅଛି। ଆଉ ତମେ ଦେଖ ଯେଉଁ ରେଡ୍ ଅଛି, ରେଡ୍ ଗୁଡ଼ିକ ସମ୍ପୂର୍ଣ୍ଣ ହେଉଛି ଧାତୁ, ଅର୍ଥାତ୍ ସମ୍ପୂର୍ଣ୍ଣ ମୌଳିକ ଭିତରୁ ପ୍ରାୟ ଅଧିକାଂଶ ହେଉଛି ଧାତୁ। ଆଉ ସମ୍ପୂର୍ଣ୍ଣ ଆଉ ଯେଉଁ ବାକି ରହିଲା କେତେକ ଜିନିଷ ଅଛନ୍ତି, କିଛି ମେଟାଲ ଅଛି ୟେଲୋ କଲର, ଆଉ ବାକି ଲାଷ୍ଟ ଯେଉଁ ପୋଜିସନ୍ ଅଛି ୟେଲୋ କଲର, ସେମାନେ ହେଉଛନ୍ତି କ'ଣ ଅଧାତୁ। ଆଉ ଏଇ ଯେଉଁ ଧାତୁ ଅଧାତୁ କ'ଣ, ଆଉ କାହାକୁ ଧାତୁ କହିବା, କାହାକୁ ଅଧାତୁ କହିବା, ଆସ ତାର କ୍ଲାସିଫିକେସନ ଆଉ ଡିଫରେନ୍ସ ବିଟୱିନ୍ ଆମେ ଦେଖିବା ଯେ ଧାତୁ କ'ଣ, ଅଧାତୁ କ'ଣ। ପିଲାମାନେ, ଆମେ ଯେ କ'ଣ କହିବା, ଧାତୁ କାହାକୁ କହିବା, ଅଧାତୁ କହିବା। ଆମେ ଯେତେବେଳେ ଛୋଟ ଛୋଟ ଆମେ ବା ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍ ପଢୁଥିଲେ ନା ବିଭିନ୍ନ ପ୍ରକାର ଟେଷ୍ଟ କରୁଥିଲେ ଯେ ଧାତୁକୁ ଆମେ ବିଦ୍ୟୁତ ପ୍ରବାହିତ କର କିମ୍ବା ଧାତୁକୁ ତାର ବିଭିନ୍ନ ଷ୍ଟ୍ରକ୍ଚର ଦେଖ, ତାପ ଦିଅ। କିନ୍ତୁ ଆମେ ଏମିତି ପ୍ରତ୍ୟେକ ମେଟେରିଆଲକୁ ବା ପ୍ରତ୍ୟେକ ଧାତୁକୁ ଆମେ ଏମିତି କରିପାରିବା ନାହିଁ। କିମ୍ବା କିଭଳି ଆମେ ସର୍ଟ ଫର୍ମରେ ଆମେ ଜାଣିପାରିବା ଯେ ଧାତୁ କୋଉଟା, ଅଧାତୁ କୋଉଟା? ଆମେ ଏବେ ବଡ଼ ହେଲେଣି, ତା ସହିତ ବଡ଼ କିଛି ନ୍ୟୁ ନଲେଜ ଶିଖିବା ଅଧିକ ଯେ ପିରିୟଡ଼ ଟେବୁଲ ଆମେ ଜାଣିଛେ କ୍ୟାଲସିୟମ ହଉ, ମ୍ୟାଗ୍ନେସିୟମ, ସୋଡିୟମ, ଆଲୁମିନିୟମ ଯେଉଁ ଅଛି ଆମର ମ୍ୟାଗ୍ନେସିୟମ, ପିରିୟଡ଼ ଟେବୁଲ ନମ୍ବର ଅଛି। ସିରିଏଲ ନମ୍ବର ଆମେ କେମିତି ଜାଣିପାରିବା ଯେ ସିରିଏଲ ନମ୍ବର ଦେଖୁ ଆମେ କହିପାରିବା ଧାତୁ କାହାକୁ କହିବା? ନା ଆମେ ଦେଖିବା ଧାତୁ କାହାକୁ କହିହେଉଛି ନା ଯେଉଁ ମୌଳିକର ବାହ୍ୟତମ କକ୍ଷର ଇଲେକ୍ଟ୍ରନ ଗୁଡ଼ିକ 1, 2, 3 ବା 1 କିମ୍ବା 2 କିମ୍ବା 3 ରହିଥାଏ ଏବଂ ସେହି ମୌଳିକକୁ ଧାତୁ ବୋଲି କୁହାଯାଏ। ଏବଂ ଏଥିରେ କ'ଣ ନା ଯେଉଁ ମୌଳିକ ମନରେ ତମ ମନରେ ପ୍ରଶ୍ନ ଅଛି, ମନରେ ମୁଁ କହିଥିଲି ମ୍ୟାଗ୍ନେସିୟମ ଗୋଟେ ନେବା ଆମେ କିମ୍ବା ଆଉ ଗୋଟେ ଧାତୁ ମ୍ୟାଗ୍ନେସିୟମ ନେଲେ, ମ୍ୟାଗ୍ନେସିୟମ ହେଉଛି କେତେ ପିଲେ ନା 12। ୟେସ୍, ସୋଡିୟମ ମଧ୍ୟ ବି ଗୋଟେ ଧାତୁର ସିରିଏଲ ନମ୍ବର ହେଉଛି 11 ନାହିଁ। ଯଦି ଆକୁ ଆମେ ଅକ୍ଟେଟ୍ ସ୍ଥିତିରେ ସଜେଇବା ତେବେ ନିଶ୍ଚିତ ରୂପେ ଆମର ରହିବ କେତେ? 2, 8 ଆଉ 2। ଆକୁ ସଜେଇବା 2, 8 ଆଉ 1। ଏମାନଙ୍କର ଯେଉଁ ବାହ୍ୟତମ କକ୍ଷର ସେଲ୍ ଗୁଡ଼ିକ, ଯେଉଁ ଇଲେକ୍ଟ୍ରନ ଗୁଡ଼ିକ ରହୁଛନ୍ତି, କେତେ ରହୁଛି ନା 1, 2 ରହୁଛି। ମ୍ୟାଗ୍ନେସିୟମ ଏକ କ'ଣ ନା ଧାତୁ ଆମେ ଜାଣିଛେ, ସୋଡିୟମ ମଧ୍ୟ ଏକ କ'ଣ ନା ଧାତୁ ଜାଣିଛେ। ସେମିତି ଆମେ ଆୟରନ୍ ନେଇ ଟେଷ୍ଟ କରିବାର, ରୂପାକୁ ନେଇ ଟେଷ୍ଟ କରିପାରିବ, ଲୁହାକୁ ନେଇ ଟେଷ୍ଟ କରିପାରିବ। ଯେ ତମେ ଦେଖିଲେ ଏଥିରୁ କ'ଣ ଏକ୍ଜାମ୍ପଲଟା ଆମେ ଦେଖିପାରିବା ପିଲେ ନା ମ୍ୟାଗ୍ନେସିୟମ ହଉ, ସୋଡିୟମ ହଉ ବା ଯାହାର ବାହ୍ୟତମ କକ୍ଷରେ 1, 2, 3 ଥିବ। ମନେକର ଗୋଟେ ସିରିଏଲ ନମ୍ବର ମୁଁ ମନେ ନେବି 14 ନମ୍ବର, ତାର ହେଉଛି ସିରିଏଲ ନମ୍ବର କ'ଣ ଅଛି ଆମେ ଜାଣିନେ। ଯଦି 14 ନମ୍ବର ସିରିଏଲ ନମ୍ବର ସେ ଧାତୁ ନା ଅଧାତୁ ନା ଆମେ ଆକୁ ଯଦି ସଜେଇ ପାରିବା ଅକ୍ଟେଟ୍ ସ୍ଥିତିରେ, ଯଦି ଅକ୍ଟେଟ୍ ସ୍ଥିତିର ବାହ୍ୟତମ କକ୍ଷରେ 1, 2 କିମ୍ବା 3 ହେଲା ତେବେ ନିଶ୍ଚିତ ରୂପେ ସେ କ'ଣ ହେଇପାରିବ ନା ଧାତୁ ହେଇପାରିବ। ଆଉ ଯଦି 1, 2, 3 ନ ଆସେ ତେବେ ସେ ଜିନିଷ କ'ଣ ହେଇପାରିବ? ଅଧାତୁ। କିନ୍ତୁ ମନେ ରଖ ପିଲେ, କିନ୍ତୁ ହାଇଡ୍ରୋଜେନ ଏକ ଅଧାତୁ। କାହିଁକି ନା କିନ୍ତୁ ହାଇଡ୍ରୋଜେନ ହେଉଛି ଏକ ଅଧାତୁ, କିନ୍ତୁ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ କେତେ ରହୁଛି? ବାହ୍ୟତମରେ କେତେ ରହୁଛି? ଏକ୍ସପେକ୍ଟ ହେଉଛି ହାଇଡ୍ରୋଜେନ ଆୟନ। କାହିଁକି ନା ହାଇଡ୍ରୋଜେନ ଆୟନରେ କେତେ ରହୁଛି ଲାଷ୍ଟକୁ ନା 1 ରହୁଛି। ସେଥିପାଇଁ ତାକୁ ଆମେ କେବେ ବି ଧାତୁ ସହିତ କାଉଣ୍ଟ କରିପାରିବା ନାହିଁ। ଠିକ ସେଇଭଳି ମଧ୍ୟ ପିଲେ ନା ଆମେ ଏବେ ଦେଖିବା ଅଧା ନା ଯେଉଁ ମୌଳିକର ବାହ୍ୟତମ କକ୍ଷରେ କ'ଣ ଥିବ ନା 3, 4, 1, 2, 3 ଛାଡ଼ିଦେଲା ପରେ ଆଉ କିଏ ରହୁଛି ପିଲେ ନା 4, 5, 6, 7 ଥିବ, ସେଇ ମୌଳିକକୁ ଆମେ କ'ଣ କହିପାରିବା? ଅଧାତୁ ବୋଲି କହିପାରିବା। ଏବେ ସମସ୍ତ ଡେଫିନେସନ ମନେ ରହିଲା ପିଲେ, ଧାତୁ କାହାକୁ କହିବା, ଅଧାତୁ କାହାକୁ କହିବା। ତେବେ ମନେ ତମେ ଦେଖିବ ଉଦାହରଣ ଏକ୍ଜାମ୍ପଲ ନିଅ ପିଲେ ନା କାର୍ବନ ହେଉଛି କେତେ? 6 ନା ପିଲେ ତାର ଯଦି 6ରେ ତାକୁ ଆମେ 2 କି ଆଉ ଲାଷ୍ଟକୁ 4 ସଜେଇ ପାରିବା। ସେଭଳି ଆମେ ଅକ୍ସିଜେନ ଯଦି ତାର ଅଛି ସିରିଏଲ ନମ୍ବର ଅଛି 8, ତାକୁ ଯଦି ଆମେ ସଜେଇବା 2, 6। ଏଇଠି ଆମେ କ'ଣ କମ୍ପାରିଜନ ଦେଖୁଛେ? କ'ଣ କମ୍ପାରିଜନ ଦେଖୁଛେ ନା ଦେଖ 4 ଅଛି, 6 ଅଛି, ଇଏ କ'ଣ ହେଲା ପିଲେ ନା 4 ଆଉ 6 ବାହ୍ୟତମ ସେଲ୍, ଏ କାର୍ବନ ଗୋଟେ ଅକ୍ସିଜେନ ଗୋଟେ କ'ଣ ହେଲା? ଅଧାତୁ। କାର୍ବନ ଆଉ ଅକ୍ସିଜେନ ହେଲା କ'ଣ? ଅଧାତୁ। ଏଥିରୁ ଆମେ ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ କେତେ ଥିବ ନା 4, 5, 6, 7 ରହିଥାଏ, ସେଇ ମୌଳିକ ଆମେ ଅଧାତୁ ବୋଲି କହିପାରିବା। କ୍ଲିୟର ପିଲେ? ଏବେ ଦେଖିବା ପିଲେ ତାର କ'ଣ ହେଉଛି ଧାତୁ ଅଧାତୁର ଡେଫିନେସନ ଆମେ ମନେ ରଖିଦେଲେ। ଆଉ ସମସ୍ତେ ପେନ୍ ଖାତା କର, ନୋଟ୍ କର, ଲାଇକ୍ କର, ତା ସହିତ ସେୟାର କର, ଆଉ ସମସ୍ତେ ସବସ୍କ୍ରାଇବ କରିବା ଜମା ଭୁଲନି। ତେବେ ଆମେ ଦେଖିବା ପିଲେ ତାର ଭୌତିକ ଅବସ୍ଥା କ'ଣ।
ତାର ଭୌତିକ ଅବସ୍ଥାନ କ'ଣ, କାହାର ଧାତୁ ଆଉ ଅଧାତୁ। ଦେଖ ପିଲେ, ଧାତୁର ଆମର ଦେଖିଲେ କ'ଣ ନା ଭୌତିକ ଅବସ୍ଥା, ଆମେ ତାର ଫିଜିକାଲ ଷ୍ଟେଟ୍ କ'ଣ ରହୁଛି। ଯେତେବେଳେ ଆମେ ଧାତୁର ତାର ଅବସ୍ଥା କ'ଣ, ପ୍ରେଜେଣ୍ଟେସନ, ତାର ପ୍ରକୃତ ଅବସ୍ଥାରେ ସେ କ'ଣ ରହୁଛି ନା, ଆମେ ଦେଖିଲେ ସାଧାରଣତଃ ଧାତୁ ଗୁଡ଼ିକ କଠିନ ରୂପରେ ଦେଖାଯାଆନ୍ତି ଏବଂ ସବୁ କିନ୍ତୁ ଧାତୁ କଠିନ ରୂପରେ ଦେଖାଯାଆନ୍ତିନି। କିଛି ଧାତୁ ଅଛନ୍ତି ଯେଉଁମାନେ କି ପାରଦ ଆଉ ଗାଲିୟମ ତରଳ ଅବସ୍ଥାରେ ଆମକୁ ଦେଖାଯାଏ। ଠିକ୍ ସେଭଳି ମଧ୍ୟ ବି ଅଧାତୁ କ'ଣ ଅଛି ନା କି ସାଧାରଣତଃ ଅଧାତୁ ତିନୋଟି ଅବସ୍ଥାରେ ଥାନ୍ତି, ଆଉ ସେଗୁଡ଼ିକ ହେଉଛି ଗ୍ୟାସୀୟ, ତରଳ ଆଉ କଠିନ। ତମେ ଦେଖ, ବିଭିନ୍ନ ପ୍ରକାର ଗ୍ୟାସ ଅଛି ଆମର, କାର୍ବନ ଅଛି, ଅକ୍ସିଜେନ ଅଛି ନା ନାଇଁ, ବ୍ରୋମିନ୍ ଅଛି, ଆଉ ଅନେକ ପ୍ରକାର କଠିନରେ ମଧ୍ୟ ଅଛନ୍ତି। ତାହେଲେ ଆମେ ଦେଖିଲେ ଯେ ଗ୍ୟାସୀୟ ଅବସ୍ଥାରେ ଯେଉଁ ଅଛି ସେଥିରେ 11ଟି ଏଲିମେଣ୍ଟ ଅଛି, ଆଉ ତରଳ ହେଉଛି ବ୍ରୋମିନ୍, ଆଉ ବାକି ତକ ରହୁଛି କିଏ ନା କଠିନ ଆକାର ରହୁଛି। ତେବେ ଆମର ଭିତରେ କ'ଣ ଦେଖିଲେ ଫିଜିକାଲ ଭୌତିକ ଅବସ୍ଥା ତାର କ'ଣ ନା ଦେଖିଲେ ଗୋଟେ କଠିନ ରୂପରେ ଥାଏ କିଏ, ସବୁ ଧାତୁର କଠିନ, କିନ୍ତୁ ଅଧାତୁ ଗୁଡ଼ିକ ତିନୋଟି ରୂପ ଥାଏ, ଗୋଟେ ହେଉଛି ଗ୍ୟାସୀୟ, ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି କଠିନ। କିନ୍ତୁ ସେ ଭିତରେ ପାରଦ ଆଉ ଗାଲିୟମ ହେଉଛନ୍ତି ଧାତୁ, କିନ୍ତୁ ସେମାନଙ୍କର ଅବସ୍ଥା ମଧ୍ୟ କ'ଣ ଥାଏ ପିଲେ? ତରଳ ଅବସ୍ଥାରେ। ଇଏ ଥିଲା ପିଲେ ଭୌତିକ ଅବସ୍ଥା। ସେଭଳି ଆମେ କିଭଳି ଗୋଟିଏ ପରେ ଗୋଟିଏ ତାର କମ୍ପାରିଜନ ଦେଖିବା, ଗୋଟେ ହେଉଛି ଧାତବ ଉଜ୍ଜଳତା ବିଷୟରେ ଦେଖିପାରିବା, ତାର ଆମର ତାର ଗଳନାଙ୍କ ସ୍ଫୁଟନା କିଭଳି ଆମେ ଦେଖିବା, ସାନ୍ଦ୍ରତା ବିଷୟ ଦେଖିପାରିବା, ତାପରେ ଆମର ତାର ଦେଖିବା ତନ୍ୟତା ଗୁଣ ଦେଖିପାରିବା, ତା ସହିତ ତାର ନମନୀୟତା ଗୁଣ ଦେଖିପାରିବା, ସ୍ଫୁଟନା ଆମର ଆସିବ ଯେଉଁ ବିଦ୍ୟୁତ ତାପ ଆଉ ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ, ତାପ କେମିତି ପ୍ରବାହିତ ଦେଖିବା, ଆୟନ ଶକ୍ତି, ଏମିତି ଗୋଟିଏ ପରେ ଗୋଟିଏ ଆମେ ଦେଖି ଦେଖି ଯିବା। ସମସ୍ତେ ନୋଟ୍ କର, ଖାତା ପେନ୍ ନେଇ ନୋଟ୍ କର। ସେକେଣ୍ଡକୁ ଯିବା ପିଲା ଆମେ ତାର କି ଅବସ୍ଥା ନା ଧାତବ ଉଜ୍ଜଳତା ବିଷୟରେ କୌଣସି ଦେଖିବା। ଦେଖ ପିଲା, ଧାତୁର ଉଜ୍ଜଳତା ଆମେ ଦେଖିଛେ ପ୍ରତ୍ୟେକ ଧାତୁ ହଉ, ଗୋଲ୍ଡ ହଉ କିମ୍ବା ରୂପା, ଆମର ସୁନା, ରୂପା, ତମ୍ବା, ଆମେ ଆକୁ ଦେଖିଛେ ଯେତେବେଳେ ଖରା ପଡ଼େ ସେ ଚକଚକ ମାରେ ବା ଯୋଉ ଚକଚକ ହେବା କ୍ରୀଡ଼ା ହିଁ କୁହାଯାଏ ପିଲେ କ'ଣ ଉଜ୍ଜଳତା ବା ତାର ଉଜ୍ଜଳତା ଥାଏ ବା ତେଜସ୍କ୍ରିୟତା ତାର ରହୁଛି। ତେବେ କିନ୍ତୁ ଆମେ ଦେଖିଲେ ପ୍ରାୟ ସବୁ ଧାତୁ ପ୍ରାୟ ସେମାନେ କ'ଣ ଉଜ୍ଜଳତା ଥାଏ ସେମାନଙ୍କର। ଆଉ ଉଜ୍ଜଳତା କ'ଣ ନା ନିଜର ଚକଚକ ହେବା ପ୍ରକ୍ରିୟା ହିଁ କ'ଣ କୁହାଯିବ ବୋଲି ଉଜ୍ଜଳତା ବୋଲି କୁହାଯିବ। ତା ସହିତ ପିଲେ ସବୁ ଧାତୁ ଭିତରେ ଗୋଟିଏ ହିଁ ଧାତୁ ରହିଯାଇଛି ଯିଏକି ସେ ଉଜ୍ଜଳତା ତା ଦିଏନି, ସିଏ ହେଉଛି ପିଲେ କିଏ ନା ସୀସା। ସେ ହେଉଛି ପିଲେ କିଏ ନା ସୀସା। କିନ୍ତୁ ଅଧାତୁରେ କ'ଣ ନା ପ୍ରତ୍ୟେକ ଅଧାତୁ ଧାତୁ ଗୁଡ଼ିକ, ଅଧାତୁ ଗୁଡ଼ିକ ଉଜ୍ଜଳତା ନଥାଏ ସେମାନଙ୍କର। କିନ୍ତୁ ଆୟୋଡିନ ତମେ ଦେଖିଥିବ, ଆୟୋଡିନ ରହୁଛି, ଖରା ପଡ଼ିଲେ ଚକଚକ କରୁଛି। ହୀରା ଦେଖିଛ, ସବୁଠୁ ଅଧିକ ରେଟ୍ ଯୋଉଟା କୁହାଯାଏ ତାର ଚକଚକ ବା ତା ଆଲୋକ ତେଜସ୍ୱୀ ରଶ୍ମି ପାଇଁ ସେ ପ୍ରସିଦ୍ଧ ହୀରା। ଗ୍ରାଫାଇଟ୍ ଦେଖିଛ ମଧ୍ୟ, ଗ୍ରାଫାଇଟ୍ ମଧ୍ୟ ବି ଚକଚକ କରେ। ତେବେ ଏଇ ଯୋଉ ଆୟୋଡିନ, ହୀରା ଓ ଗ୍ରାଫାଇଟ୍ର ଉଜ୍ଜଳ ଥାଏ, ଏଇ ଯୋଉ ଆୟୋଡିନ ଆଉ ହୀରା ଓ ଗ୍ରାଫାଇଟ୍ ମାନେ କ'ଣ ଥାନ୍ତି ପିଲେ ନା ଏମାନେ ନିଜର ଉଜ୍ଜଳତା ବୋଲି ଥାଏ। ସେକେଣ୍ଡ ଥିଙ୍ଗ ହେଉଛି ପିଲେ, ଯୋଉ ଆମେ ଦେଖିଲେ ହାର୍ଡନେସଟା କ'ଣ କାହାର କିଭଳି ରହୁଛି, କିଏ କେତେ ହାର୍ଡନେସ୍ ରହୁଛି, ତାର କଠିନତାଟା କିଏ କେତେ ଷ୍ଟ୍ରଙ୍ଗେଷ୍ଟ ରହିପାରୁଛି, ଯୋଉ ମଲିକୁଲ ଭିତରେ ଷ୍ଟ୍ରଙ୍ଗେଷ୍ଟ ରହୁଛି, କାପାସିଟିଟା କାହାର ରହୁଛି, ଧାତୁ ନା ଅଧାତୁ। ତମେ ଲୁହା ଦେଖ କିମ୍ବା ରୂପା ଦେଖ କିମ୍ବା ସୁନା ଦେଖ, ଯେକୌଣସି ଧାତୁ ବି ଦେଖ, ସେମାନଙ୍କର ମଲିକୁଲ ବଣ୍ଡ ଗୁଡ଼ିକ ବା ସେମାନଙ୍କ ଅଣୁ ଭିତରେ ଅଧିକ ଆକର୍ଷଣ ବଳ ଅଛି। ଆଉ ଯେହେତୁ ସେମାନେ ଅଧିକ ଆକର୍ଷଣ ବଳ ଅଛି ଆଉ ସେମାନଙ୍କର କଠିନତା ଅଧିକ। କିନ୍ତୁ ସେ ଭିତରେ ଏମିତି କିଛି ଅଛନ୍ତି ଧାତୁ ଗୁଡ଼ିକ, ମୌଳିକ ଗୁଡ଼ିକ, ଯେ ପାରଦ, ଗାଲିୟମ, ପୋଟାସିୟମ ଆଉ କିଛି ଖାର ଧାତୁ ଗୁଡ଼ିକ, ଏମାନେ ତରଳ ଆଉ ନରମ ଅଟନ୍ତି। ଯିଏ ବି ଖାର ଧାତୁ ଆମେ ଛୁରୀରେ ମଧ୍ୟ କାଟିପାରିବା, ଏତେ ସେମାନେ ନରମ ଯେ ଆମେ ଛୁରୀରେ ମଧ୍ୟ ପିସ୍ ପିସ୍ କରି ଆମେ କାଟିପାରିବା। ପୋଟାସିୟମ ମଧ୍ୟ ଆଉ ଗାଲିୟମ ଲିକ୍ୱିଡ ଗୁଡ଼ିକ ଏମାନେ ଅତି ନରମ। ତାପରେ ସେଭଳି ଅଧାତୁର ମଧ୍ୟ ବି ଯଦି କଠିନତା ଆମେ ଦେଖିବା, ତାର ହାର୍ଡନେସ୍ ଗୁଡ଼ିକ ଆମେ ଦେଖିବା, ସାଧାରଣତଃ ସେମାନେ ବି ନରମ ଅଟନ୍ତି। ଅଧାତୁ ଯେତେ ନରମ ଦେଖ, କାର୍ବନ ଦେଖ, ଅକ୍ସିଜେନ ଦେଖ, ନା ନାଇଁ ବ୍ରୋମିନ୍ ଦେଖ, ତାପରେ ଯେତେ ସବୁ କାର୍ବନ ମାନେ ଅଧାତୁ ଗୁଡ଼ିକ ଅଛି ପ୍ରାୟ ନରମ। କିନ୍ତୁ କିଛି ଗୋଟେ ପାର୍ଟିସନ ଯୋଉଟା କୁହାଯାଏ ଅପରୂପ ଯୋଉ ଅଛି, କାର୍ବନର ଅପରୂପ ଯେତେ ଗୁଡ଼ିଏ ଅଛନ୍ତି ସେମାନେ ହେଉଛନ୍ତି କଠିନ। କିନ୍ତୁ ହୀରା, ଗ୍ରାଫାଇଟ୍ ଏମାନେ ହେଉଛନ୍ତି ପିଲେ କ'ଣ କଠିନ। କିନ୍ତୁ ଆମେ ଦେଖିଲେ ଆୟୋଡିନ, ହୀରା, ଗ୍ରାଫାଇଟ୍ ଏମାନେ ସବୁ ଚକଚକ କରୁଛନ୍ତି, କିନ୍ତୁ ଫ୍ଲୋରିନ୍ ଚକଚକ କରୁଛି କି? ସିଏ ମଧ୍ୟ ଗୋଟେ କାହାର ଅପରୂପ ପିଲେ? କାର୍ବନ ଅପରୂପ। ସେଥିପାଇଁ ହୀରା ଯୋଉ ଅଛି ଆଉ ଗ୍ରାଫାଇଟ୍ ଏମାନେ ହେଉଛନ୍ତି କାର୍ବନ ଗୋଟିଏ ଗୋଟିଏ ଅପରୂପ। କ'ଣ ବୋଲେ ଅପରୂପ, ଅପର ରୂପ, ଅପର ରୂପ। ଓକେ ପିଲେ, ଏଲୋଟ୍ରୋପ ବୋଲି ଆମେ କହୁଛେ, ଯୋଉଟା ହଉଛି ହୀରା ଆଉ ଗ୍ରାଫାଇଟ୍ ଏମାନେ କାହାର ନା କାର୍ବନ। ସେଥିପାଇଁ ଏମାନଙ୍କ ପାଖରେ ଅଧିକ କଠିନତା ଥାଏ, ହାର୍ଡନେସଟା ଥାଏ। ତାପରେ ଆମେ ଦେଖିବା ପିଲେ ସେମାନଙ୍କର ସ୍ଫୁଟନ, କାହାର ଅଧିକ ସ୍ଫୁଟନ, ଧାତୁ ନା ଅଧାତୁ ଅଛି? ଗଳନାଙ୍କ ଆଉ ସ୍ଫୁଟନାଙ୍କ, ଯେତେ ସବୁ ଧାତୁ ଅଛନ୍ତି ସମସ୍ତଙ୍କର ଗଳନାଙ୍କ ହେଉଛି ଅଧିକ ଆଉ ସ୍ଫୁଟନା ମଧ୍ୟ ବି ଅଧିକ, କିନ୍ତୁ ଗୋଟିଏ ଜିନିଷ ଛାଡ଼ିକି। କ'ଣ ପିଲେ ନା ପାରଦର ହେଉଛି କମ୍ ଗଳନାଙ୍କ ଆଉ ସ୍ଫୁଟନ। ସେଥିପାଇଁ ଆମେ କ'ଣ କରୁଛେ ନା ପାରଦକୁ ଆମେ କ'ଣ କରୁଛେ ନା ଆମର ଯୋଉ ତାପମାନ ଯନ୍ତ୍ର ଆମେ ତାକୁ ବ୍ୟବହାର କରିପାରୁଛେ ନା ନାଇଁ? କାହାର ପିଲେ ନା ପାରଦକୁ। କିନ୍ତୁ ଯେତେ ସବୁ ଅଧାତୁ ଅଛନ୍ତି ସେମାନେ ହେଉଛନ୍ତି କ'ଣ ପିଲେ ନା କମ୍ ଗଳନାଙ୍କ ଆଉ ସ୍ଫୁଟନାଙ୍କ, ସେମାନେ କମ୍ ପରିମାଣ ଗଳନାଙ୍କ, ସ୍ଫୁଟନାଙ୍କ, ମାନେ ଆଉ କେତେ ପରିମାଣ ତାପ ଦେଲା ପରେ ସେ ଫୁଟିବା ଆରମ୍ଭ କରେ ଆଉ କେତେ ପରିମାଣ ତାପ ଡିକ୍ରିଜ୍ କଲା ପରେ ସେ ନିଜକୁ ଗୋଟେ ଷ୍ଟେବୁଲ ଷ୍ଟେଟ୍ରେ ପହଞ୍ଚିପାରେ। ସେପରି ହୀରା କିନ୍ତୁ ଗୋଟେ ଅଛି କ'ଣ ବୋଲେ ଅଧିକ ଗଳନାଙ୍କ, ସ୍ଫୁଟନ ଥାଏ। ଯେହେତୁ ହୀରାର ଆମେ ଆଗରୁ ପଢ଼ିଛେ, ହୀରାର କିଛି ଗୁଣ ଧାତବ ଗୁଣ ସହିତ କମ୍ପାରିଜନ କରାଯାଉଛି, କିନ୍ତୁ ଧାତବ ନଥାଇ ମଧ୍ୟ ବି ସେ ଅଧାତବ ହୋଇ ମଧ୍ୟ ବି କିଛି ନା କିଛି ଧାତବ ଗୁଣକୁ ପରିବହନ କରୁଛି। ହାର୍ଡନେସ୍ ହଉ କିମ୍ବା ସାନ୍ଦ୍ରତା ହଉ କିମ୍ବା ତାର ଅଧିକ ସାନ୍ଦ୍ର ଗଳନାଙ୍କରେ ହଉ, ସ୍ଫୁଟନାଙ୍କରେ ହଉ, ସେ ରହୁଛି। ତାପରେ ଆସୁଛି ପିଲା ସାନ୍ଦ୍ରତା। ପିଲାମାନେ, ଆମେ ଦେଖିଛେ ସାନ୍ଦ୍ରତା ବର୍ଷା ଦିନ ହେଲା, ଶୀତ ଦିନ ହେଉଛି, ଖରା ଦିନ ହେଉଛି। କିନ୍ତୁ ଖରା ଦିନ ଆମର କ'ଣ ହେଉଛି ନା ଟବାଲଟି ସଡନଲି ଶୁଖି ଯାଉଛି, ହଠାତ୍ ଆମର ଶୁଖି ଯାଉଛି। କିନ୍ତୁ ଶୀତ ଦିନେ ବି ତାଠୁ କମ୍, କିନ୍ତୁ ବର୍ଷା ଦିନ ଜମା ଶୁଖୁନି। କାହିଁକି ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣଟି ଖରାଦିନେ ବହୁତ କମ୍। ଆଉ ଯେହେତୁ ପରିମାଣ କମ୍ ରହୁଛି, ସେଥିପାଇଁ ତାକୁ କୁହାଯାଏ ଯେ ଜଳୀୟ ବାଷ୍ପର ସାନ୍ଦ୍ରତା କମ୍ ଅଛି କୋଉଠି? ବାୟୁମଣ୍ଡଳରେ। ଠିକ୍ ସେଭଳି ଯାହାର ଯେତେ ପରିମାଣ, କିନ୍ତୁ ବର୍ଷା ଦିନେ ବାୟୁମଣ୍ଡଳରେ କ'ଣ ନା ବର୍ଷା ହେଉଛି, ଜଳୀୟ କଣିକା ଗୁଡ଼ିକ ରହୁଛନ୍ତି, ବାହାରେ ବୁଲୁଛନ୍ତି। ଆଉ ଯେଉଁ ଜଳୀୟ କଣିକା ଅଧିକ ପରିମାଣ ଯେହେତୁ ଅଛି, ଆମ ଟବାଲଟିର ଜଳୀୟ କଣିକା ଗୁଡ଼ିକ ବାହାରକୁ ଯାଇପାରିଲା ନାହିଁ ବା ଅଧିକ କନସେନ୍ଟ୍ରେଟ୍ ଲୋ କରୁଛନ୍ତି, କାହିଁକିନା ବାହାରେ ତ ଅଧିକ ପରିମାଣ କନସେନ୍ଟ୍ରେସନ ଜଳକଣିକା ଅଛି, ଅଧିକ ସାନ୍ଦ୍ର, ଅଧିକ ପରିମାଣର। ତେବେ ଏଇଠୁ ଆମେ ଦେଖୁଛେ ଖରାଦିନ ବର୍ଷା ଦିନ ଭିତରେ ଖରାଦିନେ କମ୍ ପରିମାଣ ଜଳବାଷ୍ପ ରହୁଛି ବାୟୁମଣ୍ଡଳରେ, କିନ୍ତୁ ବର୍ଷା ଦିନ ଅଧିକ। ତେବେ ଆମେ ଏଠୁ କମ୍ପେୟାର କରିପାରିବା ଯେ ଖରା ଦିନରେ ସାନ୍ଦ୍ରତା କମ୍ ଅଛି ଜଳବାଷ୍ପ, କିନ୍ତୁ ବର୍ଷା ଦିନେ ଜଳବାଷ୍ପ ସାନ୍ଦ୍ରତା ଅଧିକ ଅଛି। ତେବେ ଏଥିରୁ ଇମାଜିନ୍ କର ଯେ କାହାର ସାନ୍ଦ୍ରତା ଅଧିକ ଥିବ। ତମେ ନିଜେ କୋଶ୍ଚିନ୍ କର, ତମେ ଭାବ ଲୁହାର ନା କାଠର, ଲୁହାର ନା କାର୍ବନ, ଲୁହାର ନା ଗ୍ୟାସୀୟ ପଦାର୍ଥ? ତେବେ ନିଶ୍ଚିତ ତମେ କନକ୍ଲୁଜନ ପହଞ୍ଚିବ ନିଶ୍ଚିତ ଲୁହା, କାହିଁକିନା ସେମାନଙ୍କ ଭିତରେ ଆଟ୍ରାକ୍ଟ ଫୋର୍ସଟା ଅଧିକ ଅଛି ଆଉ ସେମାନେ ଅଣୁ ଭିତରେ ସାନ୍ଦ୍ରତା ଅତି ଲାଗି ଲାଗି ଥିବ। ଯେହେତୁ ଲାଗି ଲାଗି ଅଛି, ସେମାନଙ୍କ ସାନ୍ଦ୍ରତା ପରିମାଣ କ'ଣ ଅଧିକ ଥାଏ। କାହାର ବୋଲେ ନା ଧାତୁ ମାନଙ୍କର। ଠିକ ସେଇଭଳି ମଧ୍ୟ ବି ଅଧାତୁ ମାନଙ୍କର କ'ଣ ଅଛି? କମ ସାନ୍ଦ୍ରତା ନିଶ୍ଚିତ ରୂପେ। କାର୍ବନ ଗ୍ୟାସ, ତମେ ଯଦି ଗୋଟେ ଧୂପ ଲଗେଇଲ, ଧୂପ ଯଦି ମହାପ୍ରଭୁ ଘରେ କୋଠରୀ ଲାଗିଛି, ତେବେ ନିଶ୍ଚିତ ସେ ବାୟୁଟି ଘର ଚାରିଆଡ଼େ ଯାଉଛନ୍ତି ବୁଲି ବୁଲି। ତେବେ କ'ଣ ନା ତାଙ୍କ ଭିତରେ ଥିବା କମ୍ୟୁନିକେସନ ଗୁଡ଼ିକ ପୁରା ଡିଷ୍ଟାନ୍ସ ରହୁଛି। ଯେହେତୁ ଡିଷ୍ଟାନ୍ସ ବଢୁଛି, ତାଙ୍କ ଭିତରେ ଥିବା ସାନ୍ଦ୍ରତାଟି କମୁଛି। ତେବେ ଆମେ ଦେଖିବା, କିନ୍ତୁ ସେ ଭିତରେ ମଧ୍ୟ ଏମିତି କିଛି ମେଟେରିଆଲ ଅଛି ଧାତୁ ମାନ ଭିତରେ, ସେମାନେ ତାକୁ କ'ଣ ନା ଆମର ଅଲଗା ରହୁଛନ୍ତି, ଯେଉଁମାନେ କି ସୋଡ଼ିୟମ ପୋଟାସିୟମର କମ ସାନ୍ଦ୍ରତା। ତା ପୂର୍ବରୁ ମୁଁ ତମକୁ କହିଥିଲି, ସେମାନେ ଛୁରୀ ମଧ୍ୟ ଆମେ କାଟିପାରିବା, କାହିଁକିନା ତାଙ୍କ ଭିତରେ ଯୋଉ ଥିବା ଅଣୁ ମଧ୍ୟରେ ଆଟ୍ରାକ୍ସନ ଏତେ ଲୁଜ୍ ବା ଏତେ କମ୍ ଯେ ଆମେ ତାକୁ ଛୁରୀରେ ମଧ୍ୟ ଆମେ କାଟିପାରିବା। କିନ୍ତୁ ଠିକ୍ ସେଇଭଳି ମଧ୍ୟ ଅଲ୍ଟରନେଟ୍ରେ ମଧ୍ୟ ବି ହୀରାର ଅଧିକ ସାନ୍ଦ୍ରତା ରହୁଛି। ହୀରାର ଯାହାର ହାର୍ଡନେସଟି ଅଧିକ, ସାନ୍ଦ୍ରତା ତାର ବି ଅଧିକ। ଏଇଟା ହେଉଛି କମନ ସେନ୍ସ। ଯାହାର ହାର୍ଡନେସ୍ ଅଧିକ, ସାନ୍ଦ୍ରତା ବି ଅଧିକ। କ୍ଲିୟର ପିଲେ? ତେବେ ପିଲେ, ତନ୍ୟତା ଗୁଣ କ'ଣ ନା ତମେ କେବେ ବି କୌଣସି ପ୍ରକାର ଇଲେକ୍ଟ୍ରିସିଟି ତମେ ଦେଖିଛ ଯୋଉ କରେଣ୍ଟ ପାସ୍ କରୁଛି, ଆଉ ଯେଉଁ କରେଣ୍ଟଟି ପାସ୍ କରୁଛି ଯାହା ମାଧ୍ୟମରେ ସେ ଭିତରେ ଥିବା ତାର ଗୁଡ଼ିକ ରସ କିମ୍ବା ତମ୍ବା ଥାଇପାରେ, ଆଉ ସେଇ ରସ ତମ୍ବାର ଯୋଉ ଛୋଟ ଛୋଟ ସରୁ ସରୁ ତାର ବାହାରୁଛି, ଆଉ ସେଇ ତାର ହେବା ପ୍ରକ୍ରିୟାକୁ କୁହାଯାଏ ତନ୍ୟତା ଗୁଣ ବୋଲି। ଆଉ ଏଗୁଡ଼ିକ ଧାତୁମାନେ ହିଁ ଦେଖାଯାଏ, ସେଥିପାଇଁ କୁହାଯାଏ ଧାତୁମାନଙ୍କର ତନ୍ୟତା ଗୁଣ ଥାଏ ବୋଲି କୁହାଯାଏ। ଆଉ ତାର ହେବା ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ? ତନ୍ୟତା ଗୁଣ କୁହାଯାଏ। ସବୁଠୁ ଅଧିକ ତନ୍ୟତା ଗୁଣ ହେଉଛି ବୋଲି କିଏ ନା ସୁନା, ତାପରେ ରୂପା ଅଛି। ତେବେ ତନ୍ୟତା ଗୁଣ କ'ଣ ନା ଯେବେ 1 ଗ୍ରାମର ସୁନାକୁ ଯଦି ତମେ ତାର କରିବ, ସେ ନିଶ୍ଚିତ 2 କିଲୋମିଟର, କେତେ କିଲୋମିଟର? 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରିବ। ମାତ୍ର କେତେ? 1 ଗ୍ରାମ ସୁନାରେ ସେ ଏତେ ସେନ୍ସିଟିଭ, ସହିତ ତମେ ଆରାମରେ କାଟିପାରିବ। କିନ୍ତୁ ତା ଭିତରେ ଦେଖିବା ଅଧାତୁ ମାନଙ୍କର କ'ଣ ଅଛି ନା ତନ୍ୟତା ଗୁଣ ନାହିଁ। କେବେ ବି ଆମେ ଗ୍ୟାସରୁ ତାର କାଢ଼ିପାରିବା କି? ଅସମ୍ଭବ। ସେଥିପାଇଁ କିନ୍ତୁ ଗୋଟିଏ ସମ୍ଭବ ଅଛି, କାର୍ବନ ଫାଇବରରୁ ଆମେ ତାର କାଢ଼ିପାରିବା। ତନ୍ୟତା ଗୁଣ ତାର ଅଛି, ତାର ତାକୁ ବାହାର କରିପାରିବା। ସେକେଣ୍ଡ ଥିଙ୍ଗ ହେଉଛି ପିଲା ନମନୀୟତା ଗୁଣ। ଆମେ ଜାଣିଛେ ନମନୀୟତା ଗୁଣ ହେଉଛି ଗୋଟେ ବେଷ୍ଟ ଲୋକମାନଙ୍କ କ୍ୟାରେକ୍ଟରିଷ୍ଟିକ୍ ହେଉଛି ନମନୀୟତାଟା। ଯେ ନମନୀୟତା ଜୀବନରେ ସବୁ ଗୋଟେ ଆଗକୁ ନେବାର ଗୋଟେ ମାଧ୍ୟମ ହେଉଛି ନମନୀୟତା। ସେଥିପାଇଁ ତମେ ସମସ୍ତେ ନିଜକୁ ଅନ୍ୟମାନଙ୍କୁ ନମନୀୟତା ଗୁଣ ଦେଖ ଆଉ ଶ୍ରଦ୍ଧା କର। ଭକ୍ତିର ଆଦର୍ଶ କିଭଳି ତମେ ନମ୍ରତା ସହିତ ବୋଧନ କରିବ, ସେଟା ହେଉଛି ବେଷ୍ଟ ଥିଙ୍ଗ। ତା ସହିତ ପିଲାମାନେ, ଆମର ଏଇ ଯୋଉ ଧାତୁ ମାନରେ ମଧ୍ୟ ବି ନମନୀୟତା ଗୁଣ ହେଉଛି ବେଷ୍ଟ। କାହା ପାଖରେ ଅଛି ନା ଧାତୁ ମାନଙ୍କ ପାଖରେ। କ'ଣ ନା ଯେଉଁ ପଦାର୍ଥକୁ ଆଘାତ କଲେ ସେ କ'ଣ ହୁଏ ବୋଲେ ନ ଭାଙ୍ଗି ଚାଦରରେ ପରିଣତ ହୋଇଯାଏ। ଆମେ ଯଦି କୌଣସି ପଦାର୍ଥକୁ ବାଡ଼େଇବା କିମ୍ବା ଭାଙ୍ଗିବା, ସେ ନ ଭାଙ୍ଗିକି ଚାଦରରେ ପରିଣତ ହେବ, ପତଳା। ତମେ ଲୁହାକୁ ଆମେ ଗୋଟେ ରାଉଣ୍ଡ ଗୋଲ ଲୁହା ବାଡ଼େଇ ଆମେ କାତି ବନେଇ ପାରୁଛେ, କୁରାଢ଼ି ବନଉଛେ, ଶାବଳ ବି ବନଉଛେ, ତା ସହିତ ଆମେ କୋଡ଼ି ମଧ୍ୟ ବି ବନଉଛେ। କାହାରୁ ନା ଲୁହା ପାଖରେ ସେଇ ଗୁଣ ଥିବା ଯୋଗୁଁ ଆମେ ତାକୁ ପତଳା ଚାଦରରେ ପରିଣତ କରିପାରିଲେ। ସେଥିପାଇଁ ଏ ଗୁଣକୁ କୁହାଯାଏ ବୋଲେ ତନ୍ୟ ଆମର ସରି ନମ୍ରତା ଗୁଣ ବୋଲି କୁହାଯାଏ। ସୁନା ରୂପାରେ ଏ ଗୁଣ ହେଉଛି ସର୍ବାଧିକ। ସେଥିପାଇଁ ଆମେ ସୁନା ରୂପାକୁ ଆଳଙ୍କାରିକ ରୂପେ ବ୍ୟବହାର କରି ବିଭିନ୍ନ ପ୍ରକାର ଛାଞ୍ଚ ରୂପରେ ଆମେ ପରିପ୍ରକାଶ କରି ପିନ୍ଧୁଛେ ନା ନାହିଁ? କାହିଁକିନା ତା ପାଖରେ ଯେମିତି ବନେଇବାରେ ସେମିତି ସେ ହେଇପାରିବ। କାହାକୁ? ସୁନାରେ, କାହିଁକିନା ତାର ଅଧିକ ପରିମାଣ କି ଅଛି? ନମନୀୟତା ଗୁଣ ଅଛି। କିନ୍ତୁ ସୋଡ଼ିୟମ, ପୋଟାସିୟମ, ପାରଦ ଆଉ ଜିଙ୍କ ଏମାନଙ୍କ ତନ୍ୟତା ଗୁଣ ନଥାଏ।
ସେଥିପାଇଁ ଏମାନଙ୍କୁ ଛୁରୀ କାଟି ପାରୁଛି। ସୋଡ଼ିୟମକୁ ତମେ କେବେ ବି ସୋଡ଼ିୟମ ଯଦି ଦେଖିବ, ସୋଡ଼ିୟମ କେବେ ବି ତମେ କ'ଣ କରିବ? ସେମାନେ ନମନୀୟତା ଗୁଣ ନାହିଁ, ଭାଙ୍ଗିଯିବେ ସେମାନେ। ପୋଟାସିୟମ ପାରଦ କେବେ ଲିକ୍ୱିଡ ଟାଇପ୍ ଅଛି। ଜିଙ୍କ୍ ମଧ୍ୟ ବି କେବେ ବି ତମେ କରିପାରିବ ନାହିଁ। ସେଥିପାଇଁ ନମନୀୟତା ଗୁଣ ଯିଏ ସେ ସବୁଠୁ ହାଏଷ୍ଟ, ସେମାନେ କ'ଣ କରୁଛି? ଅଧିକ ପସନ୍ଦ କରୁଛି। ସେଥିପାଇଁ ମନ ଭିତରେ ଥିବା ନମ୍ରତା ବୋଧ ହିଁ ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଏ। ସେଥିପାଇଁ ସମସ୍ତେ ମନେ ରଖିବ, ନିଜର କ୍ୟାରେକ୍ଟର ପାଇଁ ବହୁତ ବହୁତ ଦରକାର ହେବ। ତାପରେ ପିଲାମାନେ ଦେଖିବା, ଅଧାତୁ ମାନଙ୍କର ଏଇ ଗୁଣ ଟୋଟାଲ ନଥାଏ। କୋଉ ଗୁଣ? ନମ୍ରତା ଗୁଣ। ସିଏ ଆମେ ଯେକୌଣସି ଯେତେ ଅଧାତୁ ହଉ, ସେମାନଙ୍କ କୌଣସି ପ୍ରକାର ଗୁଣ ନାହିଁ। ସିଏ ତମେ ହୀରା କୁହ କିମ୍ବା ଗ୍ରାଫାଇଟ୍ କୁହ, ସେମାନଙ୍କ ପାଖରେ ଟୋଟାଲି ବି ନମ୍ରତା ଗୁଣ ନାହିଁ। ନେକ୍ସଟ ପିଲାମାନେ ଯିବା, ଆମର ଅଛି ବିଦ୍ୟୁତ ଆଉ ତାପ କିଭଳି ପ୍ରବାହିତ ହେଉଛି ଧାତୁମାନଙ୍କ ଭିତରେ। ଧାତୁମାନେ ତାପ ଆଉ ବିଦ୍ୟୁତ ପରିବହନ କିଭଳି କରୁଛନ୍ତି ଆଉ ଅଧାତୁମାନେ କିଭଳି କରୁଛନ୍ତି? ନା, ଆମେ ଧାତୁମାନେ ତାପ ଆଉ ବିଦ୍ୟୁତ ପରିବହନ କରିବେ। ତମେ କୌଣସି ଲୁହା ହଉ କିମ୍ବା ତମ ଘରେ ଯଦି ରୋଷେଇ କରୁଥିବ, ଯେଉଁ ଆମର ଅଛି ଚଟୁ ମାଧ୍ୟମରେ ଯଦି ଗରମ କରୁଥିବେ, ଯେ ଚଟୁ ଆମେ ରଖିଦେଉଥିବେ, ହିଟ୍ ଟ୍ରାନ୍ସମିସନ୍ ହେଉଛି, ଗରମ ଲାଗୁଛି। ବା ଗୋଟେ ଜାଗାରେ ଯଦି ଆମେ ରଡ଼କୁ ଯଦି ଗରମ କରିବା, ଅନ୍ୟ ଜାଗାରେ ମଧ୍ୟ ଆମକୁ ହିଟ୍ ଲାଗୁଛି, ତାପ ମାନେ ଅନୁଭୂତି ହେଉଛି। ତା ସହିତ ଆମେ ଦେଖୁଛେ ପ୍ରତ୍ୟେକ ଯେତିକି ସବୁ ଧାତୁରେ ଆମକୁ କ'ଣ ହେଉଛି ନା ବିଦ୍ୟୁତ ପ୍ରବାହିତ ହେଉଛି। ଏଥିରେ ଆମେ କନଫର୍ମ ଜାଣିପାରିବା ଯେ କ'ଣ ଦେଖିଲେ ନା ଯେଉଁ ମେଟେରିଆଲ ଗୁଡ଼ିକରେ ବି ଧାତୁ କିମ୍ବା ତାପ ପ୍ରବାହିତ ହୁଏ, ତାକୁ ମାନେ ମଧ୍ୟ ବି ଆମେ କ'ଣ କହିପାରିବା? ଧାତୁ ବୋଲି ମଧ୍ୟ ବି କହିପାରିବା। କିନ୍ତୁ ଏମିତି କିଛି ଧାତୁ ଅଛନ୍ତି ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ତାପ କିମ୍ବା ସମ୍ପୂର୍ଣ୍ଣ ରୂପେ କରେଣ୍ଟ ପାସ୍ ହୁଏ। ଆଉ ସେଥିରୁ ଉଦାହରଣ ହେଉଛି ବେସିକାଲି ତମ ଘରେ ନିଜେ ୟୁଜ୍ କରୁଛ ହେଉଛି ଟଙ୍ଗଷ୍ଟନ। ଯେଉଁ 10 ଟଙ୍କିଆ ବଲ୍ବରେ ଯେଉଁ ଅଛି, ସେ ବଲ୍ବରେ 100 ପାୱାର ଯେଉଁ ଭିତରେ ଯେଉଁ ଫିଲାମେଣ୍ଟ ପଡ଼ୁଛି, ସେ ଫିଲାମେଣ୍ଟ ହେଉଛି ଟଙ୍ଗଷ୍ଟନ। ଆଉ ସେ ଟଙ୍ଗଷ୍ଟନଟି କ'ଣ ହେଉଛି ନା କମ୍ ପରିମାଣ ତାପ ବିଦ୍ୟୁତ ଯାଏ, ଆଉ ସେଥିପାଇଁ ଟଙ୍ଗଷ୍ଟନ ଅଧିକ ଲାଷ୍ଟିଂ ଯାଏ, ଅଧିକ ପରିମାଣ ଆଲୋକ ଦିଏ, କାହିଁକିନା ତାଙ୍କ ଭିତରେ ଯେଉଁ ପ୍ରତିରୋଧିତାଟା ଅଧିକ ଥାଏ। ଆଉ ଯେହେତୁ ପ୍ରତିରୋଧ କଲା ପରେ ସେମାନେ ଯେଉଁ ଧକ୍କା ହୁଏ ବା ବମ୍ବାର୍ଡିଂ ହୁଏ ସେମାନେ ମଲିକୁଲ ଭିତରେ, ଆଉ ସେ ଗୋଟେ ତାପ ସୃଷ୍ଟି ହୁଏ ଆଉ ହିଟ୍ ଟ୍ରାନ୍ସମିସନ୍ ହୁଏ ବା ସେ ଆଲୋକ ଆମକୁ ଆଲୋକ ପ୍ରଦାନ ଦେଇପାରେ। ଯଦି ଫ୍ଲୋ ହୋଇଥାନ୍ତା ଇଲେକ୍ଟ୍ରିସିଟି, ତେବେ କେବେ ବି ସିଏ କ'ଣ ହେଇଥାନ୍ତା? ଆଲୋକ ପ୍ରଦାନ କରିପାରି ନଥାନ୍ତା। ନହେଲେ ତ ଆମେ ସାଧାରଣତଃ ଆମର ଯେଉଁ ତମ୍ବା ହଉ କିମ୍ବା ରସ ମଧ୍ୟ ଆମେ ଫିଲାମେଣ୍ଟକୁ ଲଗେଇ ପାରିଥାନ୍ତେ। କିନ୍ତୁ କାହିଁକି ନା ସିଏ ହେଉଛି ତା ପାଖରେ କମ୍ ପରିମାଣ ତାପ ନିଏ, କମ୍ ପରିମାଣ ବିଦ୍ୟୁତ ଯାଏ, ସେଥିପାଇଁ ଆମେ ତାକୁ ୟୁଜ୍ କରୁଛେ। ଯଦି ସେ ତାପ ଅବଜର୍ଭେସନ କରନ୍ତା ବା ନେଇପାରନ୍ତା, ତେବେ ଫିଲାମେଣ୍ଟ ଅଟୋମେଟିକ୍ ଜଳିକିରି ଛିଡ଼ିଯାନ୍ତା। ଠିକ୍ ସେଭଳି ମଧ୍ୟ ବି ଅଧାତୁ ମାନଙ୍କର ବି ମଧ୍ୟ ମାନେ କ'ଣ ଅଛି ନା ତାପ ବିଦ୍ୟୁତ ପରିବହନ କରିନଥାନ୍ତି ସେମାନେ। କାର୍ବନ ହଉ କିମ୍ବା ଯେତେ ସବୁ ଗ୍ୟାସ୍ ଗୋଟେ ଅଛି, ସେମାନେ କେବେ ବି ବିଦ୍ୟୁତ ପରିବହନ କରିବା ତାପ ପରିବହନ କରିପାରିବେ ନାହିଁ। ଠିକ୍ ସେଭଳି ଯେଉଁ ଅଛି କିଛି, କିନ୍ତୁ କିଛି ତାର ଏକ୍ସେପସନ୍ ଅଛି, ଯେଉଁଠିକି ଏକ୍ସେପସନ୍ ହେଉଛି ମେନ୍ ଜିନିଷ, ଯେଉଁଟାକି କାର୍ବନ ଆଉ ଗ୍ରାଫାଇଟ୍, ଏଇ ଦୁଇଟା ହେଉଛି ତାପ ବିଦ୍ୟୁତ ପରିବହନ କରନ୍ତି। କିନ୍ତୁ ଯେଉଁ କାର୍ବନ ଆଉ ଗ୍ରାଫାଇଟ୍ ଦୁଇଟା ହେଉଛନ୍ତି କାହାର ଅପରୂପ ପିଲେ? ନା କାର୍ବନ ଅପରୂପ। ସେ ଭିତରେ ମଧ୍ୟ ଆଉ ଜଣେ ଅଛି କାର୍ବନ ଅପରୂପ, କିଏ ପିଲେ? ହୀରା। କିନ୍ତୁ ହୀରା କେବେ ବି ବିଦ୍ୟୁତ ପ୍ରବାହିତ ହେଇପାରିବ ନାହିଁ। ସେଥିପାଇଁ କାର୍ବନ ଏମିତି ଏକ କମ୍ୟୁନିକେସନ ଅଛି ବା ଏମିତି ଏକ କମ୍ପୋଜିସନରେ ଆଡ୍ ହେଇଛନ୍ତି ସେମାନେ, ଯାହାକି ସେମ୍ କାର୍ବନ ଆଡ୍ ହେଇଛି କାର୍ବନ ଆଉ ଗ୍ରାଫାଇଟ୍ ଭିତରେ। ହୀରାରେ ମଧ୍ୟ ବି ଆଡ୍ ହେଇଛି କାର୍ବନ, କିନ୍ତୁ ଗ୍ରାଫାଇଟ୍ରେ ବିଦ୍ୟୁତ ପ୍ରବାହିତ ହେଉଛି, କାର୍ବନରେ ବିଦ୍ୟୁତ ପ୍ରବାହିତ ହେଉଛି, କିନ୍ତୁ ହୀରାରେ ବିଦ୍ୟୁତ ପ୍ରବାହିତ ହଉନି। ସେଥିପାଇଁ ଏ ଯେଉଁ କାର୍ବନ ଆଉ ହୀରା ଏମାନଙ୍କ ମଧ୍ୟ ଗୋଟେ ଏଲୋଟ୍ରପ୍ ବୋଲି କୁହାଯାଏ ବା ଆକୁ କୁହାଯାଏ ଆମେ ଯେଉଁ ନେକ୍ସଟ କହିଥିଲୁ ଅପରୂପ ମଧ୍ୟ କୁହାଯାଏ କାର୍ବନ ଗୋଟେ। ତାପରେ ପିଲେ ଦେଖିବା ଆୟନ ବିଭକ୍ତି। ଆମେ ଯେଉଁ ଦେଖୁଛେ ଯେଉଁ ଧାତୁ ଗୁଡ଼ିକ ଅଛି, ସେ ଧାତୁରେ ଆୟନ କିଭଳି ଅଛି, ଆୟନ କ'ଣ କ'ଣ କରୁଛି, ଏମାନେ ଧାତୁ କ'ଣ ଆୟନ କରୁଛି, ଅଧାତୁ କ'ଣ ଆୟନ କରୁଛି। ତେବେ ଦେଖିବା ଆୟନର ବିଭକ୍ତି କରିବା। ନା ସର୍ବଦା ଧାତୁ ଗୁଡ଼ିକ କ'ଣ କରନ୍ତି ପିଲେ? କାଟାୟନ ହୁଅନ୍ତି। ଧାତୁ ଗୁଡ଼ିକ ପରା କାଟାୟନ, ପଜିଟିଭ ଧାତୁ ଗୁଡ଼ିକ କୁହନ୍ତି ପିଲେ କାଟାୟନ ଅଛି, ଏମାନଙ୍କର କାଟାୟନ ଅଛି। ତମେ ଦେଖ ପିଲେ, ମ୍ୟାଗ୍ନେସିୟମ ଆମର ସିରିଏଲ ନମ୍ବର କେତେ ହେଉଛି ନା ପିଲେ 12। ତାକୁ ଆମେ ଯଦି ଅକ୍ଟେଟ୍ ସ୍ଥିତିରେ ସଜେଇବା, ସର୍ବଦା ଅକ୍ଟେଟ୍ ସ୍ଥିତି ବନାଣ 2 8 2, ଇଏ କେତେ ରହିଲା ପିଲେ? ନା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିଲା। କେତୋଟି ଇଲେକ୍ଟ୍ରନ ରହିଲା ପିଲେ? ନା ଦୁଇଟି ଇଲେକ୍ଟ୍ରନ ରହିଲା। ଯଦି ଆମେ ମ୍ୟାଗ୍ନେସିୟମକୁ ଆମେ କହିବା, ସେ କେତେବେଳେ କ'ଣ ହବ ନା ଦୁଇଟି ଇଲେକ୍ଟ୍ରନକୁ କ'ଣ କରୁଛି ପିଲେ? ନା ଦୁଇଟି ଇଲେକ୍ଟ୍ରନକୁ କ'ଣ କରୁଛି ନା ଯେହେତୁ ସେ ଦୁଇଟି ଇଲେକ୍ଟ୍ରନକୁ ଛାଡୁଛି ଆଉ ସେ ମ୍ୟାଗ୍ନେସିୟମ 2+ ହେଉଛି ଏସବୁ। ଠିକ୍ ସେହିପରି ମଧ୍ୟ ବି ମୁଁ ଯଦି ସୋଡ଼ିୟମ କଥା କହିବି, ସୋଡ଼ିୟମ ହେଉଛି 11, ଆକୁ ଯଦି ସଜେଇବା 2 8 ଆଉ କେତେ 1 ରହୁଛି ନା ବାହ୍ୟତମ କକ୍ଷରେ, ସେତେବେଳେ ସୋଡ଼ିୟମ କ'ଣ କରୁଛି ପିଲେ? ନା ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ ଛାଡ଼ିକିରି ସୋଡ଼ିୟମ କ'ଣ ହୁଏ? ସୋଡ଼ିୟମ ପଜିଟିଭ ହେଉଛି, ସୋଡ଼ିୟମ ପଜିଟିଭ ହେଉଛି। ଯେ ଏଇଥିରେ ଯେଉଁ ପଜିଟିଭ କାଟାଗୋରୀ ଆସିଲା, ଏ ଗୁଣଟି କାହାର ରହୁଛି ନା ଧାତୁ ମାନଙ୍କର ରହୁଛି। କାହା ପାଖରେ ରହୁଛି? ଧାତୁ। ଆଉ ଏଇ ଯେଉଁ ପଜିଟିଭ କାଟାଗୋରୀ ଆମେ କହିବା କାଟାୟନ। ଠିକ୍ ସେଭଳି ମଧ୍ୟ ବି ଅଧାତୁ ମାନେ କହୁଛନ୍ତି କ'ଣ ବୋଲେ ଆନାୟନ।
ଅଧାତୁ ମାନେ ହେଉଛନ୍ତି କ'ଣ ବୋଲେ ଆନାୟନ, ନେଗେଟିଭ। ଦେଖ, ତମେ ମାନେ ଅକ୍ସିଜେନ ନିଅ। ଅକ୍ସିଜେନ ହେଉଛି କେତେ? 8। ଆଗରୁ ସେଟା 2, 6। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ଅଛି ନା 6ଟି। ଅକ୍ଟେଟ୍ ହେବା ପାଇଁ କେତେ ଦରକାର ପିଲେ? ନା 2ଟି ଦରକାର। କାରଣ ବାହ୍ୟତମ କକ୍ଷକୁ ସର୍ବଦା ଆମେ କେତେ ରଖିବା? 8 ରଖିବାକୁ ପଡ଼ିବ। ତେବେ କେତେ ହେବ? 2 ଦରକାର ନାହିଁ। ଯଦି 2, ଅକ୍ସିଜେନ କ'ଣ କରୁଛି ପିଲେ ନା 2ଟି ଇଲେକ୍ଟ୍ରନ ନେଇକିରି ସିଏ କ'ଣ ହେଇଯାଉଛି? ଅକ୍ସିଜେନ -2 ହେଉଛି। Yes no? ଠିକ୍ ସେଇଭଳି ମଧ୍ୟ ବି ଆମେ ମନରେ ବି ଦେବା କ୍ଲୋରିନ୍ ଦିଅ ଗୋଟେ, ନହେଲେ କ୍ଲୋରିନ୍ ସିରିଏଲ ନମ୍ବର କେତେ ପିଲେ? 17। ଯଦି କ୍ଲୋରିନ୍ର ସିରିଏଲ ନମ୍ବର ହେଉଛି 17, ତାକୁ ଯଦି ଆମେ ସଜେଇବା ପାଇଁ ପ୍ରୟାସ କରିବା, ତମର ଯେଉଁ ଆମର ଆଲଫାବେଟିକାଲ ଆମର ଯେଉଁ ନାଁ ଅଛି ପିରିୟଡ଼ ଟେବୁଲରେ, hydrogen, helium, lithium, beryllium, boron, carbon, nitrogen, oxygen, ନା ଯେଉଁ ଆମର ଯେଉଁ ସିରିଏଲ ନମ୍ବର ଅଛି, ଏଇଟା ତ ମନେ ରଖ। ଆଉ ତାର ସିରିଏଲ ନମ୍ବର ଗୁଡ଼ିକ ସର୍ବଦା ମନେ ରଖିବା ପାଇଁ ପ୍ରୟାସ କର। 17 ଅଛି, ଆକୁ ଆମେ ସଜେଇବା 2, 8, ତାପରେ କେତେ ଅଛି ପିଲେ? 2, 8 ହେଲା। ତାପରେ ରହିବ କେତେ? 7। ବାହ୍ୟତମ କକ୍ଷରେ କ୍ଲୋରିନ୍ର ଯେଉଁ 7 ଲାଷ୍ଟ ରହିଲା, ତେବେ ଆମେ କ୍ଲୋରିନ୍ କ'ଣ କରିପାରିବା ବୋଲେ କ୍ଲୋରିନ୍ ଇକ୍ୱାଲ୍ ଟୁ କ'ଣ ହେଇପାରିବ ନା ଗୋଟିଏ ଇଲେକ୍ଟ୍ରୋନ୍, ନା ନାଇଁ, ଗୋଟିଏ ଇଲେକ୍ଟ୍ରୋନ୍ ନେଇ ସେ କ'ଣ ହବ? କ୍ଲୋରିନ୍ -1। ଇଏ ସବୁ କ୍ଲୋରିନ୍ କ'ଣ ହବ? -1 ହେଉଛି। ତେବେ ଏଇ ଯେଉଁ ଆୟନ କାଟାଗୋରୀ ଗୁଡ଼ିକ କାହା ପାଖରେ ଦେଖାଯାଉଛି? ଅଧାତୁ ପାଖରେ ଦେଖାଯାଉଛି। ସେଥିପାଇଁ ଏଇ ଗୁଣକୁ କୁହାଯାଏ ଆନାୟନ। ପଜିଟିଭ ଥିଲେ କାଟାୟନ, ନେଗେଟିଭ ଥିଲେ ଆନାୟନ। ସେଥିପାଇଁ ତମ ମନ ଭିତରେ ଗୋଟେ କ୍ଲାରିଫିକେସନ ହେଇଛି, every molecules to give to the negative charges to know that anion, that is the non metal. ଠିକ୍ ସେଭଳି ମଧ୍ୟ ବି ଆଉ ଯେଉଁମାନଙ୍କ ପାଖରେ ପଜିଟିଭ ଆୟନ ଥାଏ, ସେମାନେ ଆମକୁ କାଟାୟନ ଦିଅନ୍ତି, ଆଉ ସେମାନଙ୍କୁ ଆମେ କହିବା କ'ଣ? ଧାତୁ ବୋଲି ଆମେ କହିପାରିବା। କ୍ଲିୟର ଥିଲେ? ଇଏ ତମ ଭିତରେ ଯେଉଁ ଆୟନର ବିଭକ୍ତି ଗୁଡ଼ିକ ହେଉଛି ମେନ୍ ଜିନିଷ। ଯେତେବେଳେ ତମେ ହାୟର ଷ୍ଟଡି ଯିବ, ପଢ଼ିବ, ତେବେ ତମ ପାଖରେ ସିମ୍ପଲି ଜିନିଷ ଧାତୁ କାହାକୁ କୁହାଯାଏ ଏକ୍ସପ୍ଲେନ୍ କଲେ ତମେ କହିବ ଯେ ଯାହା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୁଏ ତାକୁ ଆମେ କହିପାରିବା। ନା ଆମେ ପୃଥିବୀରେ ଆଣିକି ଗୋଟିଏ ଆଣିକି ଆମେ ତାକୁ ଟେଷ୍ଟ କରିବା ଯେ ବିଦ୍ୟୁତ ଦିଅ ବୋଲି। କିନ୍ତୁ ଆମେ ମଲିକୁଲର ସିରିଏଲ ନମ୍ବର ଆମେ କିଭଳି ଜାଣିପାରିବା, କିଭଳି ଆମେ ସଟନଲି ଆଇଡେଣ୍ଟିଫାଇ କରିବା this is metals ବା ନନ୍ ମେଟାଲ? ଇଏ ହେଉଛି ତମ ପାଇଁ ବହୁତ ଜିନିଷ ଆଇଡେଣ୍ଟିଫାଇ କରିବା ପାଇଁ। ଦେଖ ପିଲା, ଧାତୁ ଆମେ ଯେଉଁ ଆଟମିକ୍ ସିଟି ଆମେ ଜାଣିବା ପରମାଣୁ ସମ୍ବନ୍ଧରେ, ଯେଉଁ ଧାତୁ ମାନେ ଅଛି, ଆମେ ବେଳେ ବେଳେ ଦେଖିଛେ ନା କ'ଣ ଦେଖିଛେ ନା ଅକ୍ସିଜେନ O2 ଆଉ ଓ ଭିତରେ ଫରକ କ'ଣ ରହୁଛି? ଓକେ, ଅକ୍ସିଜେନ ଆଉ O2 ଭିତରେ ଫରକ ଅଛି। ଆମେ କେବେ Mg ଆଉ Mg2 ମଧ୍ୟରେ କ'ଣ ଫରକ ଦେଖୁଛେ? କେବେ Fe ଆଉ Fe2 କେବେ ଲେଖିଛେ କି? କେବେ ବି ତମେ ଭିତରେ ଏଇ ଯୋଉ 2 ଲାଗିଥିବା ଗୁଡ଼ିକ କ'ଣ, ଆଉ ସେଥିପାଇଁ ଯୋଉ 2 କାହିଁକି ଲାଗେ, କେତେବେଳେ ଲାଗେ, କ'ଣ ପାଇଁ ଲାଗେ, ଆଉ କେତେବେଳେ ସେ ଏକ୍ଜିଷ୍ଟ କରେ, ଆଉ କୋଉ ସିଚୁଏସନରେ ସେ ଲାଗେ? ଆଉ ଇଏ ହେଉଛି ତାର ନିଜର ଆଟମିସିଟି। ଅର୍ଥାତ କେବେ ବି ଓ ଆମେ କେବେ ବି ଲେଖିପାରିବା ନାହିଁ, O2 ହିଁ ସର୍ବଦା ଲାଗେ। କାହିଁକି ନା ଅଧାତୁ ସାଧାରଣତଃ ଅକ୍ସିଜେନ ଭିତରେ ଥିବା କମ୍ପୋଜିସନ ଗୁଡ଼ିକର ସେମାନେ ସର୍ବଦା ବହୁ ବିଶିଷ୍ଟ ଥାନ୍ତି। ସେମାନେ କ'ଣ ଥାନ୍ତି ନା ବହୁ ପରମାଣୁ ଥାନ୍ତି, ଆଉ ସେମାନଙ୍କୁ O2 ହିଁ ଆମକୁ ପରିପ୍ରକାଶ କରିବା, ଯେମିତି O2 ପରିପ୍ରକାଶ କରିବା, Cl2 ପରିପ୍ରକାଶ କରିବା। କିନ୍ତୁ ଧାତୁ ମାନେ ହେଉଛନ୍ତି ଏକ ପରମାଣୁ ବିଶିଷ୍ଟ। ଆଉ କେଉଁ ଅବସ୍ଥାରେ ଯେତେବେଳେ ଆମେ ଧାତୁ ଗ୍ୟାସ୍ ଅବସ୍ଥାରେ ଆସିବ, ଆମେ ତାକୁ ଲେଖିବା ହେଚ୍, ଆମେ ସରି, ଆମେ ତାକୁ ଲେଖିପାରିବା କ'ଣ? ମାନେ Mg, okay, ନଚେତ ସୋଡ଼ିୟମ, ଓକେ ନାଇଁ? ଆମେ ଏଭଳି ତାକୁ ଲେଖିପାରିବା। ତେବେ ଆମେ ଦେଖିବା Fe, Zn ବା Na, ଆମେ ଏଇଭଳି ଧାତୁ ମାନେ ଲେଖିବା। ସେମାନଙ୍କୁ କୁହାଯିବ ମୋନୋ ଆଟମିକ, ଏକ ପରମାଣୁ ବିଶିଷ୍ଟ। କିନ୍ତୁ ଅଧାତୁ ମାନେ ଦୁଇ ପରମାଣୁ ବିଶିଷ୍ଟ, ଦୁଇରୁ ଅଧିକ ବହୁ ପରମାଣୁ ବିଶିଷ୍ଟ ହେଇପାରେ। କେତେବେଳେ ଦୁଇ ହେଇପାରେ, କାରଣ ଆମର ଅକ୍ସିଜେନ ଯେହେତୁ 2 ଅଛି, କିନ୍ତୁ ଓଜୋନ ଲେୟର ପଳେଇ ଆସିବ, O3 ଆସୁଛି। Yes no? ସେମିତି ଆମର P4 ଯୋଉଟା କହୁଛେ ଆମେ, ନା ନାଇଁ? ତେବେ ଏଇ O2, O3, P4 ଆମେ ଯୋଉ କହୁଛେ, ଏଇ ଯୋଉ ମଲିକୁଲ ଗୁଡ଼ିକର ସେମାନେ କ'ଣ କରୁଛନ୍ତି ନା ଏକରୁ ଅଧିକ, ସେମାନେ କ'ଣ ହେଲା? ବହୁ ପରମାଣୁ ବିଶିଷ୍ଟ। କାହା ପାଖରେ ଅଛି ନା ଅଧାତୁ ପାଖରେ ଅଛି। କିନ୍ତୁ ଧାତୁମାନଙ୍କ ପାଖରେ ଏକ ପରମାଣୁ ବିଶିଷ୍ଟ ଥାଏ। କିନ୍ତୁ ତାପରେ ଆମେ ଯଦି କୌଣସି ଧାତୁକୁ ଅକ୍ସିଡେସନ କରିବା ବା ତାକୁ ଆମେ ଅକ୍ସିଡେସନ ଦେବା ଧାତୁମାନଙ୍କୁ ଆଉ ଅଧାତୁମାନଙ୍କୁ, ତେବେ କ'ଣ ହେଉଛି, ସେମାନେ କ'ଣ ପ୍ରଦାନ ଦିଅନ୍ତି? ମନେକର ପିଲେ, ଧାତୁମାନେ ସାଧାରଣତଃ ଯଦି ଆମେ ଅକ୍ସିଡେସନ କରିବା, ତେବେ ଆମେ କ'ଣ କରିବା? ଅକ୍ସିଡେସନ ଗୋଟେ ଧାତୁ ନିଅ, ମନେକର ସୋଡ଼ିୟମ ଅଛି, ପ୍ଲସ୍ ମୁଁ କ'ଣ ଦେଲି ନା O2 ଦେଲି, ସିଏ କ'ଣ ହେଉଛି ପିଲେ ନା Na2O ହେଉଛି। ଯଦି ମୁଁ ମ୍ୟାଗ୍ନେସିୟମ Mg2 ଦେଲି, ପ୍ଲସ୍ O2 ଦେଲି, ସିଏ MgO ହେଉଛି। ତେବେ ଏଇ ଭିତରେ ତମେ କ'ଣ ଦେଖୁଛ? ଏଇ ଯୋଉ ସୋଡ଼ିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲେ ଏମାନେ ସାଧାରଣତଃ ଅକ୍ସିଡେସନ କଲେ ଅକ୍ସାଇଡ ହୁଅନ୍ତି। ଆଉ ଯେଉଁ ଅକ୍ସାଇଡ ହେଉଛି, ସେଥିପାଇଁ ଏମାନେ କୋଉଟା ହୁଅନ୍ତି ନା ବେସିସିଟି, ଅର୍ଥାତ୍ ଏମାନଙ୍କ ପାଖରେ କ'ଣ ଥାଏ? କ୍ଷାର ପ୍ରକୃତି ଥାଏ। କ'ଣ ଥାଏ ବୋଲେ କ୍ଷାର ପ୍ରକୃତି। ସେଥିପାଇଁ ଏଥିରେ ଆମର ଗୋଟେ କନକ୍ଲୁଜନ ପଡ଼ିଗଲା, ଧାତୁ ମାନେ ହେଉଛନ୍ତି କ'ଣ ନା କ୍ଷାର।
ଠିକ୍ ସେଇଭଳି ମଧ୍ୟ ବି ଯଦି ଆମେ ଗୋଟିଏ ଧାତୁ ସହିତ ଅକ୍ସିଡେସନ କରିବା, ସଲଫର ହଉ, ସଲଫାଇଡ୍ ହଉ, ଆମର ସଲଫର, ଆମର ମନରେ ଆମେ କହିପାରିବା ଗୋଟେ ସଲଫର ହଉ, ନହେଲେ ନାଇଟ୍ରୋଜେନ ଗ୍ୟାସ୍ ହଉ, Na plus O2, ତେବେ ଆମେ ଏମାନଙ୍କୁ କ'ଣ ମିଳିବ ଆମକୁ ନା SO2 ମିଳିବ। ଇଏ ଆମକୁ କ'ଣ ମିଳିବ? NO2 ମିଳିବ। ଏସବୁ ଏଇ ଯେଉଁ SO2 NO2, ଏଇଟା ଗୋଟିଏ ମାତ୍ର ଅକ୍ସିଜେନ ଅଛି, ଏଇଟା ମାତ୍ର ଦୁଇଟା ମାତ୍ର ଅକ୍ସିଜେନ ଅଛି। ତେବେ ଗୋଟିଏ ଅକ୍ସିଜେନର ଚେଞ୍ଜେବଲ ଭିତରେ କ'ଣ ହେଉଛି ନା ସେମାନଙ୍କର ଅମ୍ଳତ୍ୱ କ୍ଷାରତ୍ୱର ପରିବର୍ତ୍ତନ ଆସୁଛି। ଆଉ ଆକୁ ଆମେ କହିବା ପିଲେ ଅମ୍ଳ, ଏସିଡିଟି। ଓକେ, ହେଲେ ଅଧାତୁ ଗୁଡ଼ିକ ପ୍ରାୟ ଅମ୍ଳ ଦିଅନ୍ତି ଏବଂ ଧାତୁ ଗୁଡ଼ିକ ପ୍ରାୟ କ'ଣ ହୁଅନ୍ତି? କ୍ଷାରୀୟ ଦିଅନ୍ତି। କେତେବେଳେ ନା ଯେତେବେଳେ ଅକ୍ସିଡେସନ ବା ଅକ୍ସିଜେନ ସହିତ ପ୍ରତିକ୍ରିୟା କରନ୍ତି। କିନ୍ତୁ ଏମିତି ବି କିଛି ଅଛନ୍ତି ଯେଉଁମାନେ କି ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା ମଧ୍ୟ ବି ନା ଧାତୁ ଦିଅନ୍ତି ନା ସରି ନା ଅମ୍ଳ ହୁଅନ୍ତି ନା କ୍ଷାର ହୁଅନ୍ତି। କିଏ ପିଲେ ନା H2O ଜଳ, ତା ସହିତ ପିଲେ କାର୍ବନ ମନୋକ୍ସାଇଡ, ତାପରେ ପିଲେ ଆମର ଆସିବ nitrogen oxide, nitrogen monoxide, N2O। ତେବେ ଏଇ ଯୋଉ କାର୍ବନ ମନୋକ୍ସାଇଡ ଗୁଡ଼ିକ ଆସୁଛି H2, ଆମେ ଆଗରୁ ଜାଣିଛେ H2O ଜଳ ହେଉଛି ନ୍ୟୁଟ୍ରାଲ। ଜଳରେ, ପିଓର ଜଳରେ କେବେ ବି ବିଦ୍ୟୁତ ପ୍ରବାହିତ ହେଇପାରିବନି, ଆଉ ଯୋଉଥିରେ କି no ion is a neutral, ଯାହାକୁ କୁହାଯାଏ ପ୍ରଶମନୀକରଣ ବୋଲି ଆମେ ବି କହୁଛେ। ଆଉ ଯେଉଁମାନେ ବି ଆମର ଅମ୍ଳ କ୍ଷାରର ବିଷୟରେ ଯୋଉ କନସେନ୍ଟ୍ରେସନ ସେମାନେ କ'ଣ ଅଛି, ପ୍ରଶମନୀକରଣ କ'ଣ କୁହାଯାଏ, ତାର ମଧ୍ୟ ବି ଆମର ପ୍ଲେଲିଷ୍ଟ ଯାଆନ୍ତୁ, ତାର ଗୋଟେ ଚାର୍ଟ ବି କରାହେଇଛି ଅମ୍ଳ କ୍ଷାରକ ଲବଣ ବିଷୟରେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଭଲ ଭାବରେ, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚନ୍ତୁ କିଭଳି ସେମାନେ ଅତି ଇଜିଲି ସହିତ ଯେ ଧାତୁ ଅଧାତୁର ଗୋଟେ ବିଶାଳ ବଡ଼ ଚାପ୍ଟରକୁ, ଛୋଟିଆ ଚାପ୍ଟରକୁ ଅତ୍ୟନ୍ତ ଡିଫିନେସନ ମ୍ୟାଥମେଟିକାଲ ଆମେ କ'ଣ ଅଛି ରିପ୍ରେଜେଣ୍ଟେସନ କରୁଛେ, କିଭଳି ତମେ ଜାଣିବ ଯେ ଧାତୁ ଆଉ ଅଧାତୁ କ'ଣ ଅତି ସହଜ ସହିତ। ସେଥିପାଇଁ ତମେ ସମସ୍ତଙ୍କର ଗୋଟିଏ ଗୋଟିଏ ସେୟାର ଆଉ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ ଯେ ଏଭଳି କିଛି ନ୍ୟୁ ମଡେଲ ସହିତ ଆମେ କେମିତି ତମକୁ ରିପ୍ରେଜେଣ୍ଟେସନ କରିପାରୁ ଆଉ ଅତି ଇଜି ସହିତ ଫଣ୍ଡାମେଣ୍ଟାଲ ସହିତ ତମକୁ କେମିତି ବୁଝିପାରୁଛୁ ଏଭ୍ରି ପଏଣ୍ଟ ଅଫ୍ my point ବୋଲି। ତେବେ ଆମେ ଦେଖିଲେ ପିଲେ H2O ଆଉ CO। H2 ହେଉଛି ନ୍ୟୁଟ୍ରାଲ, ଜଳ ହେଉଛି ନ୍ୟୁଟ୍ରାଲ। ତମେ ଯଦି ପିଓର ଜଳ, ପିଓର ଜଳ ତମକୁ କେବେ ମିଳିବନି। ମିଳିବ କେତେବେଳେ ନା ଯେତେବେଳେ ଆକାଶର ମେଘ ଝରୁଥିବା ସମୟରେ ଯଦି ଆମେ କଲେକ୍ଟ କରିପାରିବା, ତେବେ ସେ ହେଉଛି ପିଓର ଜଳ। କାହିଁକି ନା ଯେତେବେଳେ ସେ ଲେୟର ସହିତ ଆମର ଆସିବ, ସେ କ'ଣ ହେଉଛି ନା ବାୟୁମଣ୍ଡଳ ଥିବା ଦୂଷିତର ବିଭିନ୍ନ ପ୍ରକାର ଗ୍ୟାସ୍ ଗୁଡ଼ିକ ଆଉ ବିଭିନ୍ନ ପ୍ରକାର ଅମ୍ଳ କ୍ଷାରକର ଯୋଉ ମିଶିଲା ପରେ ଜଳ କ'ଣ ହେଉଛି ନା ଅମ୍ଳ କ୍ଷାରକ ଗାଢ଼ତର ତରବଣ ବଢ଼ିଯାଉଛି। ସେଥିପାଇଁ ପିଓର ଜଳ ଗୁଡ଼ିକୁ କେବେ ବି ଇଲେକ୍ଟ୍ରିସିଟି ପାସ୍ ହେବ ନାହିଁ। କିନ୍ତୁ ଆମ ଯୋଉ ପୋଖରୀ ଜଳ ଦେବା, କୂଅ ଜଳ ନେବା, ତେବେ ସେଥିରେ ଇଲେକ୍ଟ୍ରିସିଟି ପାସ୍ କରିବା ସର୍ଟ ମାରିବ, ସେଥିରେ କେବେ ଯାଇ ଡାଇରେକ୍ଟ ଟେଷ୍ଟ କରିବେନି। ପିଓର ଜଳ ହିଁ ରୁ ତମେ ଯଦି ଟେଷ୍ଟ କରିବ, ତେବେ ନିଶ୍ଚିତ ରୂପେ ଇଲେକ୍ଟ୍ରିସିଟି ପାସ୍ କରିବନି। ଏ ଥିଲା ପିଲା ଆମର ଧାତୁ ଅଧାତୁର ଡିଫରେନ୍ସ ବିଟୱିନ୍ ସହିତ ଫଣ୍ଡାମେଣ୍ଟାଲ ସହିତ ଯେ କିଭଳି ଆୟନ ଚିହ୍ନି ପାରିବ। ଆଉ ତମମାନଙ୍କ ଯୋଉ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ତାପରେ ଦେଖିବା ଆମର ପାର୍ଟ 2ରେ ଆମର କିଭଳି ଜଳ ସହିତ ପ୍ରତିକ୍ରିୟା କିଭଳି କରୁଛି, ଧାତୁମାନଙ୍କ ସହିତ ପ୍ରତିକ୍ରିୟା ବା ଅକ୍ସିଜେନ ସହିତ ପ୍ରତିକ୍ରିୟା କ'ଣ, ଆଉ ତାର କ୍ଲାସିଫିକେସନ କ'ଣ, କେମିତି ଧାତୁ ଓର୍ ମିକ୍ସେସନ ହେଉଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ମାଧ୍ୟମରେ ଆମେ ଭିଡ଼ିଓ ଛାଡ଼ିବୁ। ଆଉ ତମେ ନିଶ୍ଚିତ ରୂପେ ସେ ପ୍ରତ୍ୟେକ ପାର୍ଟ ଯାଇ ଦେଖ, ଆଉ ବୋର୍ଡ ଏକ୍ଜାମିନେସନ ପାଇଁ ପୁରା କ୍ଲାରିଫିକେସନ ହବ ଯେ every type of question you attempt, ତ ପ୍ରତ୍ୟେକ କ୍ୱେଶ୍ଚିନ୍ ତମେ ଆଟେଣ୍ଡ କରିପାରିବ।